ବିଭିନ୍ନ ଦାବିକୁ ନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ଅଦିନିଆ ବର୍ଷା ଯୋଗୁଁ ଫସଲ ହାନିର ଶିକାର ଚାଷୀ ଏବଂ ଭାଗ ଚାଷୀଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଏସ୍ୟୁସିଆଇ ଦାବି କରିଛି। ସେହିପରି ଆତ୍ମହତ୍ୟାର ଶିକାର ହୋଇଥିବା ଚାଷୀଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ବିକ୍ଷୋଭକାରୀ। ସେଭଳି ଟାଟା କମ୍ପାନୀ ଦ୍ୱାରା ପରିଚାଳିତ ବିଦ୍ୟୁତ ଶୁଳ୍କ ବୃଦ୍ଧି ଉଦ୍ୟମ ବନ୍ଦ କରିବାକୁ ଦାବି ରଖିଛି ଏସ୍ୟୁସିଆଇ।
ସାରା ରାଜ୍ୟରେ ଯେଉଁ ଅଦିନିଆ ବର୍ଷାରେ ଫସଲ ହାନି ହେଇଛି, ଫସଲ ନଷ୍ଟ ହେଇଛି ଏବଂ ଭାଗ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ଚାଷୀ ଆଜି ଦାଣ୍ଡର ଭିକାରୀ ସାଜିଛି। ସାରା ରାଜ୍ୟରେ 10ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିସାରିଲେଣି। ତାରି ସେଇ ଦାବି ନେଇକରି, ସେଇ ସମସ୍ୟା ନେଇକରି ଆଜି ଆମର ପାର୍ଟି ପକ୍ଷରୁ ସାରା ରାଜ୍ୟରେ ଏବଂ କଟକ ଜିଲ୍ଲାରେ ମଧ୍ୟ ଆମେ ବିକ୍ଷୋଭ କରୁଛୁ ଏବଂ ସରକାରଙ୍କ ପାଖରେ ଦାବି କରୁଛୁ, ଯେଉଁମାନେ ଏଇ ଫସଲ ହାନିରେ ଶିକାର ହେଇଛନ୍ତି, ଯେଉଁମାନେ ଆଜି ଯୋଉ କ୍ଷୁଦ୍ର ମଧ୍ୟମ ଚାଷୀ ଏବଂ ଭାଗ ଚାଷୀ ଆଜି ଦାଣ୍ଡର ଭିକାରୀ ସାଜିଛନ୍ତି, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ତୁରନ୍ତ ଜଳକର ଛାଡ଼ କରାଯାଉ ଏବଂ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କ ପରିବାରକୁ ତୁରନ୍ତ 20 ଲକ୍ଷ କ୍ଷତିପୂରଣ ଦିଆଯାଉ।